କିଏ ପାଟି କରୁଛୁ? କିଏ ପାଟି କରୁଛୁ ସେ? ଏ ପିଲାମାନେ, ଯୋଉମାନେ ବାହାରେ ବୁଲାବୁଲି କରୁଛ, ବାହାରେ ବୁଲାବୁଲି ନ କରି ସିଧା ଯାଇକି କ୍ଲାସରେ ବସିପଡ଼। ଆରେ ବସିପଡ଼ କହୁଛି। ଏ ମନିଟର, ମନିଟର, ଯୋଉ ପିଲାମାନେ ପାଟିମୁଣ୍ଡ କରୁଛନ୍ତି, ବାହାରେ ବୁଲାବୁଲି କରୁଛନ୍ତି, ସେମାନଙ୍କ ନାଁ ଗୁଡାକ ଲେଖିକି ରଖିଥା, ଲେଖିକି ରଖିଥା ସେମାନଙ୍କ ନାଁ ଗୁଡାକ। ମୁଁ ଗଲେ ସେମାନଙ୍କ କଥା ବୁଝିବି। ଆରେ ପ୍ରାର୍ଥନା ସରିଛି କି ନାହିଁ, ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଲେ ଟଣା ଓଟରା। ସତରେ ଗୋଟିଏ ଦିନ ଏ ପିଲାମାନଙ୍କ ସହିତ ନ ମିଶିଲେ ମନଟା ମୋଟେ ବୁଝେ ନା। ସବୁ ଶିକ୍ଷକମାନଙ୍କୁ ଛୁଟି ଦିନ ଅପେକ୍ଷା ରୁଟିନ ଦିନ ଗୁଡାକୁ ଖୁବ ମଜା ଲାଗେ। ଦିନ 10ଟା ବାଜିଗଲେ ଏ ପିଲାମାନଙ୍କ ସହିତ ମିଶିବା ପାଇଁ ହୃଦୟଟା ଯେମିତି ଡହଳ ବିକଳ ହେଇ ଉଠେ।
ଯେ ଗୁରୁଙ୍କ ଉପରେ ଭରସା ବିଶ୍ୱାସ ରଖି ନିଜ ଜନ୍ମିତ ପିଲାର ଭବିଷ୍ୟତ ଗଢ଼ିବାର ଗୁରୁ ଦାୟିତ୍ୱ ଦେଇଥାନ୍ତି, ସେହି ଗୁରୁଙ୍କ ଉପରେ ଆଙ୍ଗୁଠି ଉଠେଇ ଏତେ ଅଭିଯୋଗ କରନ୍ତି। ଇଏ ହେଉଛି ଆଜିକାଲି ମଣିଷର ବାସ୍ତବ ଚିତ୍ର। ଏଇଆ ନା ବାପା?
ଇଏ ହଁ ଯେ, ଆରେ ମା, ଆରେ ତୁ କାହିଁକି ଚାଲି ଆସିଲୁ?
ସେମିତି ହୋମୱାର୍କ ଏତେ ଡେରି ହେଇଯିବ, ହେଲେ ମୋ ବାପା ବିଶ୍ୱାସ ସାର୍ ସ୍କୁଲରେ ଆସିବ ତମ କେବେ ମଣିଷ ହେବନି।
ହଁ। ଆରେ କେମିତି ହବ ରେ ମା? ଏଇଟା ପରା ଜଣେ ଆଦର୍ଶ ଶିକ୍ଷକର ଶୃଙ୍ଖଳିତ ନୀତି ନିୟମ।
ହଁ, ସେଥିପାଇଁ କିଛି ନ ଖାଇ ନ ପିଇ ସିଧା ସ୍କୁଲକୁ ଚାଲି ଆସିଲି। ମୁଁ ଟିଫିନ ବି ନେଇଛି, ଖାଲି ପେଟରେ ପୁଣି ପାଠ ପଢ଼େଇବେ କହିଲେ।
ହଁ। ଆରେ ମା, ମୋ ପେଟ କଥା ତୋ ଛଡା ଆଉ କିଏ ବୁଝିବ? ତୁ ପରା ମୋ ମା, ଆଉ ମୁଁ ହଉଛି ତୋ ବୁଢା ପୁଅ।
ହଁ, ତମେ ସିନା ପିଲାମାନଙ୍କୁ ଆକଟ କର, ହେଲେ ଆଜି ମୁଁ କହୁଛି, ମାନେ ତମ ମା କହୁଛି, ଅଛଟ ନ କରି ଚୁପଚାପ ଖାଇବ।
ହଁ।
ବାପା, ରହିଗଲେ କାହିଁକି?
ଏ ମା, ଆରେ ମୁଁ କେମିତି ଖାଇବି? ଆରେ ସ୍କୁଲକୁ ଆସିଥିବା ରାନୀଟା ପରା ଉପବାସରେ ସ୍କୁଲ ଆସିଛି। ତା ଛଡା ଆଜି ସ୍କୁଲରେ ରୋଷେଇ ହବନି।
ଖାଲି ରାନୀ ନୁହଁ ବାପା, ତୋ ମା ବି ଘରେ ଉପବାସ ରହିଥିବ।
ଏ ମା, ଏ ଖାଦ୍ୟ ନେଇଯାଉଛି, ମୁଁ ରାନ୍ଧିକି ଦେବି।
ବାପା, ଆଜି ସିନା ତମ ଖାଇବା ଖାଇ ରାନୀ ମା ବଞ୍ଚିଥିବ, ହେଲେ କାଲି ସକାଳେ ସେ କଣ କରିବ? ଛୁଟି ଦିନ ମାନଙ୍କରେ ସେ ମା ଝିଅ ବଞ୍ଚିବେ କେମିତି? କଣ କରିବେ ସିଏ?
ଆରେ ମା, ମୁଁ ଆଉ କଣ କରିପାରିବି? ଯେତିକି ଦିନ ପାରିବି ନିଜେ ନ ଖାଇ ସେମାନଙ୍କୁ ଖାଇବାକୁ ଦେଇ ବଞ୍ଚେଇବି, ଆଉ ଯେତିକି ପାରିବି ସେମାନଙ୍କ ଦୁଃଖକୁ ଲାଘବ କରିବି।
ତମେ ଚାହିଁଲେ ତାଙ୍କ ଦୁଃଖ ଲାଘବ ହେଇପାରିବ ବାପା?
କଣ କହିଲୁ ମା? ସେମାନଙ୍କ ଦୁଃଖ ଲାଘବ ହେଇପାରିବ? ଆରେ କେମିତି ରେ ମା, କେମିତି?
ପାଚିକା ପୋଷ୍ଟର ପାଇଁ ରେବତୀ ଅପା ସରପଞ୍ଚ କ୍ୟାଣ୍ଡିଡେଟ୍ ଭିତରେ ଭୋଟ ରହିଲା, ଶେଷରେ ତା ହିଁ ରହିଛି।
ହଁ।
ସିଆରସି ଆସି କହନ୍ତୁ ରେବତୀ ଅପାଙ୍କୁ ଭୋଟ ଦିଅନ୍ତୁ, କାଲିରେ ରେବତୀ ଅପା ପାଚିକା ଭାବେ ଜଏନ୍ କରନ୍ତୁ।
ଏ ମା, ତୁ ଠିକ କହିଛୁ। ମୁଁ ଏଇ ସାଙ୍ଗେ ସାଙ୍ଗେ ବିଓଙ୍କ ପାଖକୁ ମେସେଜ କରିଦଉଛି, କାଲି ଠାରୁ ରେବତୀ ଆସି ପାଚିକା ଭାବରେ ଜଏନ୍ କରିବ।
ପ୍ରଭୁଙ୍କର କି ବିଚିତ୍ର ଲୀଳା, ସେ କ୍ଷୀରି ପୁରୀ ଖାଉଥିଲା ବେଳେ ସେ ପେଜ ତୋରାଣି ବି ପାଉନି।
ସିଧା କଥା, ମୋ ମନୋନୀତ ପ୍ରାର୍ଥୀକି ପାଚିକା ପୋଷ୍ଟ ରଖାଯାଉଛି କି ନାହିଁ?
ନାଇଁ, ସେ ପୋଷ୍ଟ ଅଲରେଡି ଫିଲ୍ଅପ୍ ସରିଛି।
ମୋ ପଞ୍ଚାୟତର ସରପଞ୍ଚ, ଏ ସ୍କୁଲଟା ମୋ ପଞ୍ଚାୟତ ଭିତରେ, ମୋ ବିନା ଅନୁମତିରେ ଏଠି ପତ୍ରଟେ ବି ସୁଦ୍ଧା ହଲେନି। ଆଉ ମୁଁ ଯାହାକୁ ଚାହିଁବି ସେ ହିଁ ପାଚିକା ଭାବରେ ଏଠି ନିଯୁକ୍ତି ପାଇବ।
ଦେଖନ୍ତୁ, ଏଇଟା ହଉଛି ସରକାରୀ ସ୍କୁଲ, ଆପଣ ପାର୍ଟି ଅଫିସ ନୁହଁ। ସ୍କୁଲ କ୍ୟାଣ୍ଡିଡେଟ୍ ଭିତରେ ଭୋଟ ହେଲା ପରେ ଆପଣଙ୍କର କହିବାର ଅଧିକାର କିଛି ନାହିଁ। ଯାହା କହିବେ ହେଡମାଷ୍ଟର କହିବେ, ଯାହା କହିବେ ସିଆରସି କହିବେ।
ନୋ, ହେଡମାଷ୍ଟର ମୁଁ, ସିଆରସି ବି ମୁଁ। ଯାହା କହିବି ମୁଁ କହିବି, ଆଉ ମୁଁ ଯାହାକୁ ଚାହିଁବି ସେ ହିଁ ପାଚିକା ଭାବରେ ଏଠି ନିଯୁକ୍ତି ପାଇବ।
ଦେଖ, ପାଚିକା ନିଯୁକ୍ତି ସରିଯାଇଛି।
କିଏ ସେ?
ଏଇ ସ୍କୁଲରେ ପାଠ ପଢୁଥିବା ରାନୀ ଦାସର ମା ରେବତୀ ଦାସ।
ଇମ୍ପସିବଲ! ସେ ଗୋଟେ ହରିଜନ ମହିଳା, ସେ ରାନ୍ଧିଲେ ଏ ଗାଁର ସାମାନ୍ୟ ପିଲାମାନେ କେବେ ବି ମଧ୍ୟାହ୍ନ ଭୋଜନ କରିବେନି।
କାହିଁକି? କଣ ପାଇଁ? ଜାତି ରୀତିର କୁତ୍ସିତ ଭାବନା ସ୍କୁଲ ଭଳି ପବିତ୍ର ମନ୍ଦିର ଭିତରେ ନଥାଏ। ଏଠି ସମସ୍ତେ ସମାନ। ସେ କୁତ୍ସିତ ଭାବନାକୁ ତମେ ମନରୁ କାଢିଦିଅ।
ଏ କଥା କହିବାକୁ ତୁ କିଏ?
ମୁଁ ଏତେ ଜନ୍ମ ସ୍କୁଲରେ କାହିଁ
ତୋ କାଲିର ଛୁଆ।
ଝିଅରେ ତୁ କଣ ମତେ ଶିକ୍ଷା ଦେବୁ? ଶୁଣନ୍ତୁ ବିଶ୍ୱନାଥ ସାର୍, ମୁଁ କହୁଛି ମାନେ ଗୋଟେ ହରିଜନ ମହିଳା କେବେ ବି ପାଚିକା ଭାବରେ ଏଠି ନିଯୁକ୍ତି ପାଇବନି।
ଦେଖ, ପାଚିକା ନିଯୁକ୍ତି ସରିଯାଇଛି। ମୁଁ ବିଓଙ୍କ ପାଖକୁ ଫାଇଲ ପଠାଇ ଦେଇଛି।
ସେ ଫାଇଲଟାକୁ ଚିରି ଦିଅନ୍ତୁ।
ଥରେ ରେଜିଷ୍ଟର ହେଇସାରିଲା ପରେ କାଟିବା ଦେବା ବି ସମ୍ଭବ ନୁହଁ।
ମୋ ସିଧା କଥା, ସବୁ ଅସମ୍ଭବକୁ ସମ୍ଭବ କରିବ ତୋ ବାପା। କାହିଁକି ନା ଏଇଟା ହଉଛି ମୋ ଇଚ୍ଛା। ମୋ ଇଚ୍ଛା ବିରୁଦ୍ଧରେ ଗଲେ ପରିସ୍ଥିତି ଜମା ଭଲ ହବନି।
ମୁଁ ଥରେ ଯୋଉ ଡିସିସନ ନିଏ, ସେଇଟା ବି କେବେ ଚେଞ୍ଜ ହେଇପାରେନି।
ବିଶ୍ୱନାଥ ସାର୍, ପାଣିରେ ଘର କରି କୁମ୍ଭୀର ସହିତ ବାଦ କଲେ ପରିସ୍ଥିତି ଭୟଙ୍କର ହେଇଯିବ।
କାହାରି ଧମକରେ ଡରିଯିବା ଲୋକ ମୁଁ ନୁହଁ।
ଦେଖନ୍ତୁ, ସ୍କୁଲ ଭଳି ପବିତ୍ର ମନ୍ଦିରକୁ ଅଳିଆ ଗଦାରେ ପରିଣତ କରିଛନ୍ତି ଆପଣଙ୍କ ଭଳି ରାଜନୈତିକ ନେତାମାନେ। ସ୍କୁଲ କଥା ଆରମ୍ଭ କରି ଡକ୍ଟର କାମରେ ବେଶୀ ପାପ ଜୀବୀ ଆପଣ।
ଏ ମା, ଏ ଟିକେ ଚୁପ୍ ରହ, ଚୁପ୍ ରହ ମା।
ମତେ କହିବାକୁ ଦିଅନ୍ତୁ ବାପା, ମତେ କହିବାକୁ ଦିଅନ୍ତୁ। ମୁଁ ଆପଣଙ୍କ ଘରକୁ ଅଣ୍ଟା ନଗଲେ ଖାଦ୍ୟ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଶିକ୍ଷକର ଛାତ୍ରଛାତ୍ରୀ କରେ। ଏବେ କୁହନ୍ତୁ ବାବା, ଏତେ ମାନସିକ ଯନ୍ତ୍ରଣା ଭିତରେ ଗୋଟେ ଶିକ୍ଷକ ଶିକ୍ଷାଦାନ କରିବ କେମିତି?
ମୋ ସିଧା କଥା, ଏଠି ଶିକ୍ଷାଦାନ ହଉ କି ନ ହଉ, ମୁଁ କହୁଛି ମାନେ ଗୋଟେ ହରିଜନ ମହିଳା କେବେ ବି ପାଚିକା ଭାବରେ ନିଯୁକ୍ତି ପାଇବନି ନା।
ଆପଣ ପିଲା କେବେ ଆପଣ ସରକାରୀ ସ୍କୁଲରେ ପାଠ ପଢିଛନ୍ତି କୁହନ୍ତୁ? କାହିଁକି ହଁ, ଆପଣ ପିଲା ପ୍ରାଇଭେଟ ସ୍କୁଲରେ ପାଠ ପଢିବେ, ଅଥଚ ଆପଣ ସରପଞ୍ଚ ମାନେ ସରକାରୀ ସ୍କୁଲରେ ହାକିରି ବାକିରି କରିବେ। ଆରେ ଏଇ ଲୋକମାନେ ତ ବୋକା। ଆପଣମାନଙ୍କ ଭଳି ଲୋକଙ୍କଠୁ ଟଙ୍କା ନେଇ ଆପଣଙ୍କୁ ଭୋଟ ଦେଉଛନ୍ତି।
ମୋ ସିଧା କଥା, ତମେ ଭାବୁଛ ଦି ଜଣ ଯାକ ଟଙ୍କା ଗଲେଇବାକୁ ଚେଷ୍ଟା କର। ଆରେ ଲୋକମାନେ ଖାଲି ମତେ ଭୋଟ ଦିଅନ୍ତିନି, ବରଂ ଭଗବାନ ଭାବି ମତେ ପୂଜା କରନ୍ତି, ପୂଜା।
ସେଇଟା ଏ ଲୋକମାନଙ୍କର ଗୋଟେ ବଡ ଭୁଲ, କାରଣ ଚକଚକ ଦିଶୁଥିବା ବେଙ୍ଗେ ପିତ୍ତଳଟାକୁ ସେମାନେ ସୁନା ବୋଲି ଧରି ନେଇଥାନ୍ତି।
ଠିକ ଅଛି, ଆଜିଠାରୁ ମହାପାତ୍ରଙ୍କ ସହିତ ମୋର ବାଘ ବଜାରୀ ଖେଳ ଆରମ୍ଭ ହେଲା। ଯୋଉ ଲୋକମାନେ ତମକୁ ଆଦର୍ଶ ଶିକ୍ଷକ ଭାବି ମୁଣ୍ଡେଇ ମୁଣ୍ଡେଇ ବୁଲୁଛନ୍ତି, କାଲି ସକାଳେ ସେଇ ଲୋକମାନେ ତମ ମୁହଁକୁ ଛେପ ପକେଇବେ, ଛେପ। ଆଉ ରାତି ପାଇଲେ ସମସ୍ତେ କହିବେ ପାଚିକା ରେକର୍ଡ ଦାସ ସହିତ ବିଶ୍ୱନାଥ ସାର୍ଙ୍କର ଦୈହିକ ସମ୍ପର୍କ ଅଛି।